କୃଷି ଆଇନ ସମର୍ଥନରେ ବରଗଡ଼ରେ ବିଶାଳ କୃଷକ ସମାବେଶ। ବରଗଡ଼ ସାଂସଦ ସୁରେଶ ପୂଜାରୀ ଏବଂ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଏହି ସମାବେଶକୁ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗଙ୍କ ସହିତ ଦଳୀୟ ନେତା ଏବଂ କର୍ମୀମାନେ ସାମିଲ ହୋଇଥିଲେ। ଦେଶର 70 ଭାଗ ଚାଷୀଙ୍କ ଆୟ କିପରି ଦ୍ୱିଗୁଣିତ ହେବ, ତାକୁ ଲକ୍ଷ୍ୟରେ ରଖି କେନ୍ଦ୍ର ସରକାର ନୂତନ କୃଷି ଆଇନ ଆଣିଛନ୍ତି। ଚାଷୀ ଯେଉଁଠି ଚାହିଁବ ସେଠି ତାର ଉତ୍ପାଦିତ ଦ୍ରବ୍ୟ ବିକିପାରିବ ଏବଂ ଲାଭବାନ ହୋଇପାରିବ ବୋଲି ଚାଷୀମାନଙ୍କୁ ବୁଝାଯାଇଛି। ଆଗାମୀ ଦିନରେ ରାଜ୍ୟର 6ଟି ସ୍ଥାନରେ ଏହି ସମାବେଶ ଅନୁଷ୍ଠିତ ହେବ।
ସ୍ୱାମୀନାଥନ କମିଟିର ରିପୋର୍ଟକୁ ଆଧାର କରିକିରି ଯେତେବେଳେ ହିସାବ କିତାବ କରାଗଲା, ବିଶେଷଜ୍ଞମାନେ ହିସାବ କଲେ ଯେ ଚାଷୀ 1 କ୍ୱିଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ 1200 କିଛି ଟଙ୍କା ଖର୍ଚ୍ଚ କରୁଛି, ତାର ଦେଢ଼ ଗୁଣ ହେଲା 1800 କିଛି ଟଙ୍କା। କୃଷି ସମ୍ବର୍ଦ୍ଧନ, କୃଷକମାନଙ୍କର ପାଇଁ ସରଳୀକରଣ, ସଂରକ୍ଷଣ, ମୂଲ୍ୟ ଦେବାର ପ୍ରତିଶ୍ରୁତି, ତାଙ୍କର ବ୍ୟାପାର ବାଣିଜ୍ୟ କରିବା ପାଇଁ ସୁବିଧା ସୁଯୋଗ ସୃଷ୍ଟି କରିବା ପାଇଁ ଏ ତିନିଟା କାନୁନ ଆଣିଲେ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଏବଂ ଚାଷୀ ପ୍ରତିନିଧିମାନଙ୍କୁ ଏ ଆଇନ ବାବଦରେ ଅବଗତ କରିବୁ। ଏ ଆଇନ ଚାଷ ଏବଂ ଚାଷୀର ହିତ ପାଇଁ ଆଇନ। ଏମ୍ଏସ୍ପି ଉଠିବ ନାହିଁ, ସରକାରୀ ମାର୍କେଟ ୟାର୍ଡ ଉଠିବ ନାହିଁ, ଗୋଟିଏ ମାର୍କେଟ ୟାର୍ଡ ଜାଗାରେ ଏକାଧିକ ମାର୍କେଟ ୟାର୍ଡ ହେବ। ଚାଷୀ ଉତ୍ପାଦନକାରୀ ସଂସ୍ଥାମାନେ ଯଦି ଚାଷୀ ସମଷ୍ଟିକୁ ନେଇକରି ଉତ୍ପାଦନକାରୀ ସଂସ୍ଥାମାନେ ଖୋଲାଯିବ, ସେମାନେ ମଧ୍ୟ ଚାଷୀର ଶସ୍ୟ କ୍ରୟ କରିପାରିବେ।
ପ୍ରକୃତରେ କୃଷି ଆଇନରେ କ'ଣ ଅଛି? ଏ ଯେଉଁ କୃଷି ଆଇନ ପାରିଥିଲା, ଆତ୍ମନିର୍ଭରଶୀଳ ଭାରତର ଯେଉଁ ଲକ୍ଷ୍ୟ ରହିଛି, ଦେଶର 70 ଭାଗ କୃଷକମାନଙ୍କର ଆୟ କିଭଳି ଦ୍ୱିଗୁଣିତ ହେବ, ସର୍ବନିମ୍ନ ସହାୟକ ମୂଲ୍ୟ ରହିବ, ଏକଥା ଭାରତବର୍ଷର ପ୍ରଧାନମନ୍ତ୍ରୀ କହିସାରିଲେଣି। ମଣ୍ଡି ବ୍ୟବସ୍ଥା ରହିବ ଏବଂ ଗୋଟେ ଚାଷୀ ଚାହିଁଲେ, ଏବେ ଯେଉଁ ଗୋଟେ ମଣ୍ଡିରେ ବାନ୍ଧି ହେଉଛି ଆଇନରେ, ସେ ବାହାରେ ବିକି ପାରୁନାହିଁ। ଦେଶର ଯେକୌଣସି ଜାଗାରେ ତାର ଆଖପାଖ ଅଞ୍ଚଳରେ 10ଟା ମଣ୍ଡିରେ ବି ସେ ତାର ଉତ୍ପାଦିତ ସାମଗ୍ରୀ ବିକିପାରିବ।